ତୁମେ ଏହିଠାରେ ପ୍ରତୀକ୍ଷା କରିଥାଅ, ମୁଁ ଭ୍ରାତାଙ୍କୁ ଦେଖା କରି ଆସୁଛି। ପ୍ରଣାମ ଭ୍ରାତା। ଭ୍ରାତା, ଅତ୍ୟନ୍ତ ଉତ୍ତମ ସମୟରେ ଆଜି ଆପଣ ସେଠାରେ ପହଞ୍ଚିଲେ। ଅନ୍ୟଥା ମୁଁ ଏକାକୀ ଏତେ ମହାଯୋଦ୍ଧା ଆଉ ବିଶାଳ ସେନାର ସମ୍ମୁଖୀନ କିପରି ହୋଇଥାନ୍ତି? ଆପଣ ତ ଏକାକୀ ସମସ୍ତଙ୍କୁ ମାରିପିଟି ରଣଭୂମିରୁ ବିଦା କରିଦେଲେ। ଏବେ ଆସନ୍ତୁ ତ କେହି ଆଉ ମତେ ଆହ୍ୱାନ ଦିଅନ୍ତୁ ଯୁଦ୍ଧ କରିବା ପାଇଁ। ସୃଷ୍ଟିର ସର୍ବଶ୍ରେଷ୍ଠ ଗଦାଧାରୀଙ୍କର ଅନୁଜ ହେଉଛି ମୁଁ। ଲଗେଇଦେବି ଯୁଦ୍ଧ ଆପଣଙ୍କ ସହ। ଭ୍ରାତା, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଜାଣିଛି ଆପଣ ମୋ ଉପରେ କ୍ରୋଧିତ ଅଛନ୍ତି, କାରଣ ମୁଁ ଆପଣଙ୍କୁ ଦେଖା ନ କରି ଆଉ ଆପଣଙ୍କର ଆଜ୍ଞା ନ ନେଇ କୁନ୍ଦନପୁର ଚାଲିଗଲି। କିନ୍ତୁ ମୋର ଭ୍ରାତା, ସେହି ସମୟରେ ବଳରାମ ଭ୍ରାତା, ଏହା ମୋର ଚକ୍ଷୁର ଭ୍ରମ ନା ଆପଣ ସତରେ ହସୁଛନ୍ତି?
କାହ୍ନା, ମୁଁ ତୁମ ଉପରେ କ୍ରୋଧିତ ହେଇନି, ବରଂ ମୁଁ ତୁମ ଉପରେ ପ୍ରସନ୍ନ ଅଛି, କାରଣ ତୁମେ ଉଚିତ କାର୍ଯ୍ୟ କରିଛ। ରୁକ୍ମଣୀ ତୁମକୁ ସାହାଯ୍ୟ ପାଇଁ ଡାକିଲା ଆଉ ତୁମେ ତାଙ୍କୁ ସାହାଯ୍ୟ କରିବାକୁ ଚାଲିଗଲ, ବିନା କୌଣସି ଭୟରେ, ବିନା ପଛଘୁଞ୍ଚା ଦେଇ। ସମ୍ପୂର୍ଣ୍ଣ ସେନା ମଧ୍ୟରୁ ରାଜକୁମାରୀଙ୍କୁ ହରଣ କରି ନେଇ ଆସିଛ। କାହ୍ନା, ଏହା ତ ଜଣେ ପ୍ରକୃତ କ୍ଷତ୍ରିୟ ହିଁ କରିପାରେ। କାହ୍ନା, ଏତେ ଆଚମ୍ବିତ ହୋଇ ମୋତେ କ'ଣ ପାଇଁ ଚାହୁଁଛ?
ଭ୍ରାତା, କଥା ହେଉଛି ଏହା ଯେ ପ୍ରତ୍ୟେକ ଥର ମୋର ପ୍ରତ୍ୟେକ କାର୍ଯ୍ୟ ପାଇଁ ଆପଣ ମୋତେ ଗାଳି ଦିଅନ୍ତି ଭ୍ରାତା। ଆଜି ପ୍ରଥମ ଥର ଆପଣଙ୍କ ପାଖରୁ ପ୍ରଶଂସା ଶୁଣି ମୋତେ ବିଶ୍ୱାସ ହେଉନାହିଁ ଭ୍ରାତା।
କାହ୍ନା, ୟା ପୂର୍ବରୁ ମୁଁ ତୁମକୁ ରାଜକୁମାରୀ ରୁକ୍ମଣୀଙ୍କୁ ବାହାରେ ଛାଡ଼ି ଆସିଥିବା ପାଇଁ ପୁନଃ ଗାଳି ଦେବା ଆରମ୍ଭ କରିବା ପୂର୍ବରୁ ଯାଅ ରୁକ୍ମଣୀଙ୍କ ପାଖକୁ ଯାଅ।
ପ୍ରଣାମ ଭ୍ରାତା, ପ୍ରଣାମ, ପ୍ରଣାମ,
ପ୍ରଣାମ।
ତୁମ ମୁଖରେ ଏତେ ଲଜ୍ଜା କାହିଁକି ଦେବୀ? ତୁମେ ତ ପ୍ରସନ୍ନ ହେବା କଥା। ମୁଁ ତୁମର ପ୍ରେମକୁ ସ୍ୱୀକାର କରିନେଇଛି। ଯଦି ଆଉ ବିଳମ୍ବ କରିଥାନ୍ତି ତେବେ ଏତେବେଳକୁ ମୋ ଭାଉଜ ଅନ୍ୟ କାହା ସହ ମୋତେ ବାନ୍ଧି ସାରନ୍ତେଣି।
କେତେ ମନୋହର ସ୍ଥାନ ହେଇଛି ନା?
ଏହା ମଧ୍ୟ ହୋଇପାରେ ନା ଯେ ତୁମର ସାନ୍ନିଧ୍ୟ ପାଇ ଏହି ସ୍ଥାନର ସୁନ୍ଦରତା ବଢ଼ିଯାଇଛି।
ପକ୍ଷୀମାନଙ୍କର ଏଇ ମଧୁର ସ୍ୱର,
ଯେମିତି କେହି ଏହି ରାତ୍ରିରେ ସଙ୍ଗୀତର ମୂର୍ଚ୍ଛନା ସହ ଏହାର ଶୋଭାବୃଦ୍ଧି କରୁଛି।
ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ ସବୁଠୁ ଅଧିକ କେଉଁ ନାମରେ ଡାକେ?
ମୁରଲୀଧର ନହେଲେ ମୟୂରପୁଚ୍ଛଧାରୀ। ଆପଣଙ୍କୁ କେବେ ଦେଖିନଥିଲି ମୁଁ, ନା ହିଁ ଆପଣଙ୍କ ବଂଶୀର ସ୍ୱନ ଶୁଣିଥିଲି। ଆପଣଙ୍କ ମୟୂରପୁଚ୍ଛଧାରୀ ରୂପ ଆଖି ଆଗରେ ଭାସି ଯାଉଥିଲା। ଆପଣଙ୍କ ମୁରଲୀର ଧ୍ୱନି କଳ୍ପନାରେ ଭାବୁଥିଲି, ଏମିତି ହେଇଥିବ, ସେମିତି ହେଇଥିବ। ହେ ମୁରଲୀଧାରୀ, ଆଜି ଆମର ପ୍ରଥମ ମିଳନ। କ'ଣ ମୁଁ ଆପଣଙ୍କୁ ଏକ ଉପହାର ମାଗିପାରିବି?
କୁହ ରୁକ୍ମଣୀ, କ'ଣ ଆବଶ୍ୟକ ତୁମର?
ଆପଣଙ୍କ ବଂଶୀର ସ୍ୱନ କେବେ ଶୁଣିନାହିଁ। ଏପରି କୌଣସି ସଙ୍ଗୀତ ଶୁଣାନ୍ତୁ ଯାହା ମୋ ପାଇଁ ହେଇଥିବ, ଆମ ପ୍ରେମ ପାଇଁ ହେଇଥିବ। କ'ଣ ଆପଣ ଏଇ ଉପହାର ଦେବେ?
ଏତେ ପ୍ରେମର ସହିତ ଯଦି କେହି କିଛି ମୋତେ ମାଗେ, ମୁଁ କେମିତି ମନା କରିବି? ପ୍ରିୟେ, କେଉଁ ବିଚାରରେ ଏତେ ଭାବୁକ ହେଉଛନ୍ତି ଆପଣ?
ମର୍ତ୍ତ୍ୟଲୋକରେ ଆପଣଙ୍କ ସହିତ ମିଳନର ସୁଖ ପ୍ରଭୁ, ଯାହା ମୋ ହୃଦୟକୁ ଭାବପ୍ରବଣ କରୁଛି। ଅନ୍ତତଃ ଆପଣ ମୋ ରୂପକୁ ଉଦ୍ଧାର କରିଦେଲେ।
ଆପଣ ସ୍ୱୟଂ ଭୀଷ୍ମକଙ୍କୁ ହିଁ ବରଦାନ ଦେଇଥିଲେ ପ୍ରିୟେ। ଯଦି ନ ବି ଦେଇଥାନ୍ତେ, ତେବେ ମଧ୍ୟ ଲକ୍ଷ୍ମୀଙ୍କ ରୂପରେ ଆପଣଙ୍କ ସହ ମୋର ମିଳନ ଅବଶ୍ୟ ହୋଇଥାନ୍ତା। ଏଥିରେ କେଉଁ ପ୍ରକାର ଶଙ୍କା ଥିଲା ଆପଣଙ୍କର?
ନାହିଁ ପ୍ରଭୁ, ଯେଉଁଠି ପ୍ରେମ ଥାଏ ସେଠି ଶଙ୍କା ନଥାଏ। କିନ୍ତୁ ଅନବରତ ବାଧା ଆସୁଥିବା ଯୋଗୁଁ ମୋ ମନ ବିଚଳିତ ହୋଇଯାଇଥିଲା।
ଦେବୀ, ଏହି ବ୍ରହ୍ମାଣ୍ଡର ଏକ ନିୟମ ଅଛି। ଯେଉଁ ପ୍ରକାରେ ସୂର୍ଯ୍ୟଙ୍କର ଉଦୟ ହେବା ଏକ ସତ୍ୟ, ଯେଉଁପରି ଭାବରେ ମର୍ତ୍ତ୍ୟ ଲୋକରେ ପବନର ବହିବା ଏକ ଅନ୍ତିମ ସତ୍ୟ, ସେହି ପ୍ରକାରେ ପ୍ରତ୍ୟେକ ମହାନ କାର୍ଯ୍ୟରେ ବାଧା ଆସିବା ମଧ୍ୟ ନିଶ୍ଚିତ। ଯେପରି ମାନବ ପ୍ରତ୍ୟେକଟି ମହାନ କାର୍ଯ୍ୟର ପ୍ରକୃତ ମୂଲ୍ୟ ବୁଝିପାରିବ। ସରଳତାରେ ଯଦି କିଛି ମିଳିଯାଇଥାଏ, ତେବେ ତାହାର ମୂଲ୍ୟ କେଉଁଠାରେ ରହିଥାଏ? ଇଏ ତ ଆମ ମିଳନର ପ୍ରଥମ ରାତ୍ରି। ଏବେ ତ ଆମ ଦୁହିଁଙ୍କୁ ଏକାଠି ରହି ଦ୍ୱାପର ଯୁଗରେ ଧର୍ମ, ପ୍ରେମ ଆଉ ଶାନ୍ତିର ମହାନ ବାର୍ତ୍ତା ଦେବାକୁ ହେବ।
ଦେଖନ୍ତୁ ନା ପ୍ରଭୁ, ଭଗବାନ ଶ୍ରୀକୃଷ୍ଣ ଆଉ ରୁକ୍ମିଣୀଙ୍କ ମିଳନ ପର୍ବର ଆନନ୍ଦ ଉପଭୋଗ କରିବା ପାଇଁ ସମସ୍ତ ଦେବୀ ଦେବତା ଏକତ୍ରିତ ହୋଇଛନ୍ତି।
ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର।
ब्रजवासी गोपाल सिंहासन पे सज गया रे। हो गोकुल की गलियों का राजकुंवर महाराजा बन गया रे। हो गोकुल की गलियों का राजकुंवर महाराजा बन गया रे। हो रत्नाकर महान देके प्रभु को भूदान, देखो पुण्य से भर गया रे। हो गोकुल की गलियों का राजकुंवर महाराजा बन गया रे। गोकुल की गलियों का राजकुंवर महाराजा बन गया रे। जय द्वारिकाधीश कृष्णं नमामि, कृष्णं नमामि, गोविन्दं नमामि।
ରହିଯାଅ। ସମସ୍ତଙ୍କଠୁ ଲୁଚିକି ତମେ ଏକୁଟିଆ ତ ଚାଲିଗଲ ଆମ କୂଳବଧୂକୁ ଆଣିବା ପାଇଁ। ପରନ୍ତୁ ଗୋଟିଏ କଥା ମନେ ରଖ, ବିବାହ ପୂର୍ବରୁ ରୁକ୍ମିଣୀ ସହିତ ତୁମର ଭେଟ କରିବାକୁ ଦବୁନି, କାହିଁକି ନା ବିବାହ ପର୍ଯ୍ୟନ୍ତ ଇଏ ମହଲ ବାହାରେ ଅତିଥି ଗୃହରେ ରହିବେ।
ଯେପରି ଆପଣଙ୍କର ଆଜ୍ଞା। ଭାଉଜ, ଆପଣ ହିଁ ମୋତେ ବାରମ୍ବାର କହୁଥିଲେ ଯେ ବିବାହ କର, ବୋହୂକୁ ଆଣ। ଆଉ ଯେବେ ମୁଁ ବୋହୂ ଏବେ ନେଇ ଆସିଲି, ତଥାପି ଆପଣ ମୋ ଉପରେ କ୍ରୋଧିତ। ଏହା ଉଚିତ କଥା ନୁହେଁ ଭାଉଜ।
ହଁ ହଁ, ମୋ କହିବା ଅନୁସାରେ ତୁମେ ରୁକ୍ମିଣୀକୁ ମୋ ପାଇଁ ଆଣିଛ, ଅନ୍ୟଥା ତ ତୁମେ ଆଣିନଥାନ୍ତ।
ଆଉ ନୁହେଁ ତ କ'ଣ?
ଈଶ୍ୱର ତମ ଦୁଇ ଜଣଙ୍କୁ ସର୍ବଦା ଖୁସିରେ ରଖନ୍ତୁ। କ୍ରୋଧ ତ ବହୁତ ଆସିଥିଲା ତୁମ ଉପରେ ଯେ ତୁମେ ଏତେ ବଡ଼ କଥା ମତେ ଲୁଚେଇଲ, ମତେ ବି କହିଲନି। ଆଉ ମୁଁ ତ ଏଇଆ ଭାବିଥିଲି ଯେ ଜୀବନ ସାରା ମୁଁ ତୁମ ସହିତ କେବେ କଥା ହେବିନି। ତାପରେ ବଜେଇଥାନ୍ତେ ତୁମ ବଂଶୀ, ମୁଁ ତ କେବେ ତରଳି ନଥାନ୍ତି। କିନ୍ତୁ କ'ଣ କରିବି, ଦ୍ୱାରକ ପାଇଁ ତୁମେ ଏତେ ସୁନ୍ଦର କୂଳବଧୂ ଆଣିଛ, ପୁରସ୍କାର ସ୍ୱରୂପ ତୁମକୁ କ୍ଷମା କଲି। ଏବେ ତୁମେ ଚାଲ ମୋ ସହିତ, ପରିଚୟ କରେଇବାର ଅଛି। ଆସ ଆସ। ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ। ପୂଜା ସମୟରେ ବାଧା ଦେଇଥିବାରୁ କ୍ଷମା ଚାହୁଁଛି।
ପରନ୍ତୁ କ'ଣ କରିଥାନ୍ତି, ମୁଁ ଧୈର୍ଯ୍ୟ ହିଁ ରଖିପାରିଲିନି। କାହ୍ନା ଆପଣଙ୍କ ସାନ କୁଳବଧୂକୁ ନେଇ ଆସିଛନ୍ତି। ଆପଣ ଦୁଇ ଜଣ ଯଦି ଆଜ୍ଞା ଦେବେ, ତେବେ ନେଇ ଆସିବି ତାଙ୍କୁ।
ଆରେ, ଏଥିରେ ଆଜ୍ଞା ନେବାର ଆବଶ୍ୟକତା କ'ଣ ଅଛି? ନେଇ ଆସ ତାଙ୍କୁ ଶୀଘ୍ର। କାହ୍ନାର ଜୀବନ ସଙ୍ଗିନୀକୁ ଦେଖିବା ପାଇଁ ମୋ ଚକ୍ଷୁ ବ୍ୟାକୁଳ ହେଉଛି।
ମୁଁ ଏବେ ନେଇ ଆସୁଛି।
ସୌଭାଗ୍ୟବତୀ ଭବ।
ସୌଭାଗ୍ୟବତୀ ଭବ। ସୁନ୍ଦର, ଅତି ସୁନ୍ଦର ରୁକ୍ମିଣୀ। ଦ୍ୱାରକାର ସାନ କୁଳବଧୂକୁ ଦ୍ୱାରକା ନଗରକୁ ସ୍ୱାଗତ। ପୁତ୍ରୀ, ମୁଁ କୃଷ୍ଣର ମା ହେଇପାରେ, ପରନ୍ତୁ ମୁଁ ଜଣେ ନାରୀ ମଧ୍ୟ। ଆଉ ଏହି ଦୃଷ୍ଟିରୁ ପ୍ରତ୍ୟେକ ନାରୀର ମାନରକ୍ଷା ମୋର ପରମ ଧର୍ମ। ମୋର ପୁତ୍ର ତୁମକୁ ତୁମର ଇଚ୍ଛା ବିରୁଦ୍ଧରେ ବଳପୂର୍ବକ ଆଣିନାହିଁ ତ? ମୋର କାହ୍ନା ଉପରେ ବିଶ୍ୱାସ ଅଛି, କିନ୍ତୁ ତୁମଠାରୁ ଶୁଣିବା ଆବଶ୍ୟକ।
ମା, କୌଣସି ନାରୀ ପକ୍ଷରେ ନିଜ ମୁହଁରେ ଏ କଥା କହିବା କଦାଚିତ ଶୋଭା ପାଏନା, କିନ୍ତୁ ଏ କ୍ଷେତ୍ରରେ ଜଣେ ମାତା ପୁତ୍ର ଉପରେ ପ୍ରଶ୍ନ ଉଠେଇଛନ୍ତି, ତେଣୁ ମୁଁ ଆପଣଙ୍କୁ କହୁଛି। ମା, ଏହା ମୋର ସୌଭାଗ୍ୟ ଯେ ମୋର ପ୍ରେମ ନିବେଦନ ସ୍ୱୀକାର କରି ଆପଣଙ୍କ ପୁତ୍ର ମୋତେ ହରଣ କରିଛନ୍ତି। ସେ ବଳର ପ୍ରୟୋଗ ଅବଶ୍ୟ କରିଛନ୍ତି, କିନ୍ତୁ ମୋତେ ଉଦ୍ଧାର କରିବା ପାଇଁ। ମା, ମୁଁ ଆପଣଙ୍କୁ କ୍ଷମା ମାଗୁଛି ଯେ ସବୁ ଲଜ୍ଜା ତ୍ୟାଗ କରି ମୋତେ ଆପଣଙ୍କୁ ଏହା କହିବାକୁ ପଡ଼ିଲା, କାରଣ ଏହା ଆପଣଙ୍କ ପୁତ୍ରଙ୍କର ପ୍ରତିଷ୍ଠାର ପ୍ରଶ୍ନ।
ବହୁତ ପ୍ରସନ୍ନ ହେଲି ପୁତ୍ରୀ, ଯେ ଆମ କୃଷ୍ଣର ପ୍ରତିଷ୍ଠାକୁ ତୁମେ ନିଜର ପ୍ରତିଷ୍ଠା ମାନିଛ। ଏତେ ପ୍ରେମ କାହ୍ନାକୁ କିଏ ଦେବ? ଏବେ ବାସ୍ ବାନ୍ଧିକି ରଖିବ ତାକୁ, ସିଏ ତ ଚଞ୍ଚଳ ସ୍ୱଭାବର।
ପ୍ରଣାମ ପିତାଶ୍ରୀ। ପ୍ରଣାମ ମା। ମାତେ, କାହାକୁ ବାନ୍ଧିବାର କଥା ହେଉଥିଲା?
ଏଇଠି ତୁମଠାରୁ ଚଞ୍ଚଳ ଆଉ କିଏ କୁହ ମତେ? ହଁ,
ମୁଁ?
ହୁଁ।
ଦେଖ ଭାଉଜ, ସମସ୍ତେ ଜାଣନ୍ତି ମତେ ବାନ୍ଧିବା ତ ଅତ୍ୟନ୍ତ ସରଳ। ବାସ୍ ଟିକେ ପ୍ରେମ କର ଆଉ ବାନ୍ଧି ଦିଅ।
ଆଉ ତାପରେ ମିଠା ମିଠା କଥା କୁହ ଆଉ ସମସ୍ତଙ୍କ ଠାରୁ ଛଳନା କରିକି ପଳେଇଯାଅ, ଠିକ୍ ନା କୃଷ୍ଣ?
ଭ୍ରାତା,
ପୁତ୍ର ବଳରାମ, ପହରଦିନ ଶୁଭ ମୁହୂର୍ତ୍ତ ଅଛି, ଆଉ ଆମେ କୃଷ୍ଣ ରୁକ୍ମିଣୀର ବିବାହ ପହରଦିନ ଧୁମଧାମରେ କରିବା।